ସାରା ରାଜ୍ୟରେ ଲାଗି ରହିଛି ଗ୍ରୀଷ୍ମ ପ୍ରବାହ। ଗରମ ସାଙ୍ଗକୁ ଗୁଳୁଗୁଳି ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ପହିଲି ରଜରେ ଉପକୂଳରେ ପାଗ କୋହଲା ଥିବାବେଳେ ଆଜି ପୁଣି ଉପରମୁହାଁ ହୋଇଛି ପାରଦ। ଆଜି ବି 44 ପାର କରିଛି ଝାରସୁଗୁଡ଼ା। 18 ତାରିଖ ପରେ ତାପମାତ୍ରା କମିବ। ଏହି ସମୟରେ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ ବୋଲି ପୂର୍ବାନୁମାନ କରାଯାଉଛି।
ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଜି ବି 44 ପାର କରିଛି ଝାରସୁଗୁଡ଼ା। ହୀରାକୁଦ ଓ ସମ୍ବଲପୁରର ପାରଦ 43 ଡିଗ୍ରୀ ଉପରେ ରହିଥିବା ବେଳେ ଚାନ୍ଦବାଲି 40 ଛୁଇଁଛି। ଶୁଷ୍କ ଉତ୍ତର ପଶ୍ଚିମା ପବନ ଯୋଗୁଁ ଉପକୂଳରୁ ପଶ୍ଚିମ ସବୁଠି ପାରଦ ଉପରମୁହାଁ। କାଳବୈଶାଖୀ ବର୍ଷା ପରେ 2 ଦିନ ଧରି ଉପକୂଳ ତାତିରେ ସାମାନ୍ୟ ବ୍ରେକ୍ ଲାଗିଥିଲା। ଆଜି ପୁଣି ବଢ଼ିଛି ତାତି ସହ ଗୁଳୁଗୁଳି। ରାଜ୍ୟରେ ଆହୁରି 3ରୁ 4 ଦିନ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ଭିତରେ 10ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ପ୍ରବଳ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ଥିବାରୁ 18ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହେଇଥିଲା। ଆମେ ଭାବୁଥିଲୁ ଯେ ସକାଳୁ ନିଶ୍ଚିତ ଭାବରେ ଗୋଟେ ଗରମରୁ ନିସ୍ତାର ମିଳିବ, ଥଣ୍ଡା ରହିବ ପରିବେଶ। କିନ୍ତୁ ସକାଳୁ ଉଠିକି ଦେଖିଲା ବେଳକୁ ପ୍ରବଳ ଖରା ଆଉ ଯେଉଁ ଗୁଳୁଗୁଳି ସଂଖ୍ୟା ଅଧିକ ବଢ଼ିଯାଇଛି। ଏହା ସହିତ ଯେଉଁ ମାନେ ଦିନ 10ଟା 11ଟା ବେଳକୁ ଯେଉଁ ଝାଞ୍ଜି ପବନ ଆସୁଛି, ମାନେ ବାହାରେ ରହିବା ବୁଲିବା ଭାରି ଅସୁବିଧା ହେଉଛି।
ଗୁଜୁରାଟରେ ତ ଅଛି ବାତ୍ୟା ବିପର୍ଯ୍ୟୟ ଅଛି, କିନ୍ତୁ ଓଡ଼ିଶା ତ ପ୍ରବଳ ଖରା ହେଉଛି। ବାହାରକୁ ବାହାରିବା ପୁରା ମୁସ୍କିଲ। ବାହାରକୁ ବାହାରିଲେ ତ ଏବେ ଯାହାହେଲେ ଓଦା କପଡ଼ା ଦେବାକୁ ପଡ଼ୁଛି। ଆଉ ଏକ୍ଜାମ୍ ଥିଲା ବୋଲି ଆସିବା କଥା, ନହେଲେ ରୁମ୍ରୁ ବାହାରିବାକୁ ବି ଇଚ୍ଛା ନାହିଁ ଟୋଟାଲ୍। ବାସ୍, ଏବେ ଆମେ ତ ତଣ୍ଟି ଶୁଖିଗଲାଣି ଖରାରେ, ପିଇବା ପାଇଁ ଆସିଛୁ ଆଖୁ ରସ।
ତାରିଖ ଠାରୁ 18 ତାରିଖ ପରଠାରୁ ତାପମାତ୍ରା ଧୀରେ ଧୀରେ ତଳକୁ ଖସିବ ବୋଲି ସମ୍ଭାବନା ରହୁଛି। ଖାସ କରିକି 19 ତାରିଖରେ ଯଦି ଦେଖିବା, ଉପକୂଳ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାର ପ୍ରଭାବ ସାମାନ୍ୟ ଅଧିକ ରହିବ ଏବଂ ଖାସ କରିକି ବାତ୍ୟା ବିପର୍ଯ୍ୟୟ ଆମର ସ୍ଥଳଭାଗ ଛୁଇଁବା ପରେ ମୌସୁମୀ ଅନୁକୂଳ ପାଇଁ ପାଗ ବାଟ ମଧ୍ୟ ଫୁଟିବାର ସମ୍ଭାବନା ରହୁଛି। 18ରୁ 21 ତାରିଖ ମଧ୍ୟରେ ଆମର ପାଗ ଧୀରେ ଧୀରେ ଅନୁକୂଳ ରହିବ ପୂର୍ବ ଭାରତର ରାଜ୍ୟଗୁଡ଼ିକୁ ମୌସୁମୀ ଅଗ୍ରସର ପାଇଁ।
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁ ସାରିଥିଲେ ମଧ୍ୟ ଓଡ଼ିଶା ଛୁଇଁବାରେ ବିଳମ୍ବ ହେଉଛି। ବାତ୍ୟା ବିପର୍ଯ୍ୟୟ ସ୍ଥଳଭାଗ ଛୁଇଁବା ପରେ ମୌସୁମୀ ପାଇଁ ପାଗ ଅନୁକୂଳ ହେବ ବୋଲି ଆକଳନ କରୁଛନ୍ତି ପାଣିପାଗ ବିଶେଷଜ୍ଞ। 18ରୁ କାଳବୈଶାଖୀ ବର୍ଷା ବୃଦ୍ଧି ପାଇବ, 19ରୁ ତାପମାତ୍ରା କମିବ। ସାମୁଦ୍ରିକ ବାୟୁ ଓଡ଼ିଶାକୁ ପ୍ରବେଶ କରିବା ଫଳରେ ବର୍ଷା ବଢ଼ିବ।
ଦିନେ ଦିନେ ଦିନ ଏପଟ ହେଇପାରେ, କିନ୍ତୁ 17ରୁ 20 ଭିତରେ ମନସୁନ୍ ଅବସେଣ୍ଟ ହେବାର ସମ୍ଭାବନା ରହୁଛି। କାରଣ 17ରୁ ଯେତେବେଳେ ୱିଣ୍ଡ ଫୋର୍ସ କମିଯାଉଛି, ବଙ୍ଗୋପସାଗରରୁ ଫେଭରେବଲ୍ ହେଇପାରେ ୱିଣ୍ଡ ଫ୍ଲୋ ଫଳରେ ଆମର ଏଠି ଅଳ୍ପ ବହୁତ ବର୍ଷାର ପରିମାଣ ରହେ। ମାନେ 17 ତାରିଖ ବା 18 ତାରିଖରୁ ଆପଣ ମାନେ ଏଭିନି 15 16ରୁ ଆପଣଙ୍କର ପ୍ରି ମନସୁନ୍ ବର୍ଷା ଆରମ୍ଭ ହେବାର ରହୁଛି। ଆଇଦର ସେଇ 19-20 ହେଉ ବା 17ରୁ 20 ଭିତରେ ଆପଣଙ୍କର ମନସୁନ୍ ଓଡ଼ିଶାରେ ଅନସେଟ୍ ହେବାର ସମ୍ଭାବନା ରହୁଛି। ସେ ସମୟରେ ଯଦିଓ heavy to very heavy rainfall ନ ହୋଇପାରେ, କିନ୍ତୁ ଲାଇଟ୍ ଟୁ ମଡରେଟ୍ ରେନ୍ ଅଧିକ ସମୟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବାର ସମ୍ଭାବନା।
ଝାରସୁଗୁଡ଼ାରୁ ଶ୍ରୀତମ ପ୍ରଧାନ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହିତ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।